Hello guys, welcome back to my another vlog. ଆଜି ଏଇ ଭିଡ଼ିଓରେ ଆମେ ଏକ 50 ବର୍ଷର ଚାଟ୍ ଦୋକାନ ପାଖକୁ ଯିବା। ସେ ମଉସା ଜଣକ ଦୀର୍ଘ 50 ବର୍ଷ ଧରି ରାମବାଗରେ ତାଙ୍କର ଚାଟ୍ ବିକୁଛନ୍ତି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, ତାଙ୍କର ଖାଇବା କ'ଣ କ'ଣ ରଖୁଛନ୍ତି ଏବଂ ସେ ମଉସାର ମନ୍ତବ୍ୟ ରଖିବା, କିପରି ସେ ଏଇ ଯେଉଁ କାମଟା କରିଛନ୍ତି। ତ ଚାଲନ୍ତୁ ମଉସାଙ୍କ ପାଖକୁ। ଆଉ ଶେଷରେ ଆମେ ସେ ମଉସାଙ୍କ ଦୋକାନରେ ପହଞ୍ଚି ଗଲୁଣି। ଦୋକାନଙ୍କ ନାଁ ହେଉଛି ମା ଜାଗୁଳେଇ ହୀରା ଚାଟ୍। ତ ଚାଲନ୍ତୁ ମଉସାଙ୍କ ପାଖକୁ ଯିବା, ମଉସାଙ୍କ ମନ୍ତବ୍ୟ ରଖିବା, ଏ ଯେଉଁ କାମଟା କରିଛନ୍ତି ତାଙ୍କୁ କିପରି କାମଟା ଷ୍ଟାର୍ଟ କଲେ। ମଉସା, କିଛି କୁହନ୍ତୁ।
50 ବର୍ଷ ହେଲା ଦୋକାନ କଲି।
ତୁମ ନାଁଟା?
ମୋ ନାଁ ରବିନାରାୟଣ ସାହୁ।
ଘରଟା କେଉଁଠି?
ଘର ହୀରାପୁର।
କ'ଣ କ'ଣ ରଖନ୍ତି ଦୋକାନରେ?
ଦୋକାନରେ ରଖେ ମଟର ଘୁଗୁନି ରଖେ, ଦହିବରା ରଖେ।
ଦହିବରା, ଆଳୁଦମ, ଚାଟ୍। ଆଉ ଏ ଦୋକାନଟା ଦୋକାନଟା ଯେଉଁ କଲ, ମାନେ କ'ଣ କ'ଣ ଆଇଡ଼ିଆ ଆସିଲା ଦୋକାନଟା କଲ?
ହଁ, ଚାଟ୍ କରେ। ଆଗେ ଗୋଟେ ଖାବାର ଦୋକାନରେ ଥିଲି। ସେଠୁ ଦୋକାନ ଭାଙ୍ଗିଗଲା ପରେ ଆସି ଗୋଟେ ଟଲି କିଣି ଏଇ ଦୋକାନଟି କଲି ଆଉ।
ଆପଣଙ୍କ ପାଖକୁ ଯିଏ ଆସିବ, ମାନେ ଆଡ୍ରେସଟା କୁହନ୍ତୁ, ଆପଣଙ୍କ ଦୋକାନଟା ମାନେ କେଉଁ ଜାଗାରେ ଅଛି?
ରାମବାଗ।
ରାମବାଗର କେଉଁ ଜାଗାରେ?
କାନାଡ଼ା ବ୍ୟାଙ୍କ ପାଖରେ ମୋ ଦୋକାନ।
ଦୋକାନ ନାଁଟା?
ହୀରା ଚାଟ୍।
ହଉ, ଏବେ ଚାଟ୍ ଖାଇବା ଏବଂ ଚାଟ୍ଟା କିପରି ଲାଗୁଛି କହିବା। ଆଉ ତ ଶେଷରେ ଆମେ ଚାଟ୍ଟା ଆଣିଲୁ, ଟେଷ୍ଟ କରିବା କେମିତି କ'ଣ ଲାଗୁଛି ଏବଂ ଖାଇକି କହୁଛି ଆଉ କେମିତି ଲାଗିଲା। ଆଉ ଟେଷ୍ଟ ପୁରା ଠିକ୍ଠାକ୍ ଅଛି। ଘରୋଇ ଚାଟ୍ ଯେମିତି ଆପଣ ଖାଆନ୍ତି, ଏଇଟା ଘରୋଇ ଚାଟ୍ ଭଳିଆ ଆପଣ ପାଇପାରିବେ। ଆପଣ ଚାଟ୍ରେ ଦହିବରା ସବୁ ଇନଗ୍ରିଡ଼ିଏଣ୍ଟ ପାଇବେ। ରାମବାଗର ଏଇ ଯେଉଁ ଚାଟ୍ ମାନେ ପ୍ରସିଦ୍ଧ ଚାଟ୍, ଆପଣ ନିଶ୍ଚୟ ଥରେ ଆସି ଟ୍ରାଏ କରନ୍ତୁ। ପ୍ରାଇସ୍ ଅଛି ମାତ୍ର 30 ଟଙ୍କା। କାନାରା ବ୍ୟାଙ୍କ ସାଇଡ଼୍ରେ ଦୋକାନଟା ଅଛି। ରାମବାଗରେ ଆସିଲେ ଚାଟ୍ଟା ନିଶ୍ଚୟ ଟ୍ରାଏ କରନ୍ତୁ।